କଣ କରିଛନ୍ତି ଆଜ୍ଞା?
କଣ କରୁଛନ୍ତି?
କଣ କରିଛନ୍ତି? ଖଣ୍ଡ ସାକର ମା ଗୁଡି ସେଠି ପୁଅ ନାଗର। ମା ହଟି ବଇଛି ପୁଅକୁ, ପୁଅ ନାଇଁ କରୁଛି ମାକୁ। ମାତ୍ର ମା ପୁଅର ପିରତି ହବ, ସଂସାର ତେବେ ପାଳନ ହେବ। ଯେତେବେଳେ ସମୟରେ ସୃଷ୍ଟି ସର୍ଜନା ହେଲା, ବ୍ରହ୍ମା ବିଷ୍ଣୁ ଶିବ ତିନି ଗୋଟି ଅଛନ୍ତି, କେତେବେଳେ ବସଧ୍ୟା ମା ଏକା ଅଛନ୍ତି।
ହଁ, ଅଛନ୍ତି
ଏ ଯୋଉ ମେଦିନୀ ଜାତ କରି ବସଧ୍ୟାକୁ ଜାତ କଲେ, ଖାଲି ମେଦିନୀ ଅଛନ୍ତି, ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ଅଛନ୍ତି। ସେତେବେଳେ ସମୟରେ ବସଧ୍ୟା ମା ବାଇଲା ପୁଅରେ, ଖାଲି ତମେ ତିନି ଜଣ, ମୁଁ ଜଣେ ଥିଲେ କଣ ସୃଷ୍ଟି ସର୍ଜନା ହବ?
ନା?
ସେତେବେଳେ ସମୟରେ ବସଧ୍ୟା ମା କହିଲେ ଶିବକୁ, ରେ ପୁଅ ମୋ ସାଥିରେ ଶୃଙ୍ଗାର କର।
କଣ କହିଲେ? କର।
ସେତେବେଳେ ସମୟରେ କଣ କହିଲେ?
ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଭାରତ ଭିତରେ କିଏ ଏଇଟା କହ।
ହେଲେ ସେତେବେଳେ ସମୟରେ କଣ ହେଲା ଆଜ୍ଞା? ବସଧ୍ୟା ମା ଶିବ ମୋ ସାଥିରେ ଶୃଙ୍ଗାର କରେ।
ହଁ
ସେତେବେଳେ ସମୟରେ ଶିବ ମନା କଲେ।
ହଁ
ଯେତେବେଳେ ମନା କଲେ, ବସଧ୍ୟା ମା ଶାପ୍ୟ ଦବାକୁ ଚାହିଁଲେ। ଯେତେବେଳେ ସମୟରେ ମନା କଲେ, ଶାପ୍ୟ ଦବାକୁ ଚାହିଁଲେ, ପ୍ରକୃତରେ ଶିବ ବସଧ୍ୟା ମା ସହିତ ଶୃଙ୍ଗାର କଲେ।
ହଁ
ଯେତେବେଳେ ଶୃଙ୍ଗାର କରୁଛନ୍ତି, କରିବା ସମୟରେ ଆଜ୍ଞା ବ୍ରହ୍ମା ବୁଲି ବୁଲି ଆସିଲେ, ଦେଖିଲେ ଶିବ ଶୃଙ୍ଗାର କରୁଛି ମା ସହିତ।
ହଁ ହଁ
ବ୍ରହ୍ମା କହିଲେ, ରେ ମୂର୍ଖ, ମାତା ସହିତ ଶୃଙ୍ଗାର କର।
ହଁ ହଁ।
ସେତେବେଳେ ସମୟରେ ବସଧ୍ୟା ମା ରାଗରେ ଉଠି ପଡ଼ିଲେ।
ଉଠି ପଡ଼ିଲେ।
ରାଗରେ ବସଧ୍ୟା ମା ଉଠି ପଡ଼ିଲେ, ବ୍ରହ୍ମାକୁ ଶାପ୍ୟ ଦେଲେ, ରେ ମୂର୍ଖ, କେତେ ଯୁଗରୁ ମୁଁ ଏମିତି ପଡ଼ିକି ରହିଥିଲି ମୋଠେ ଖାଇବା ପାରେ ବୋଲି।
ହଁ ହଁ ହଁ
ସେତେବେଳେ ସମୟରେ ବସଧ୍ୟା ମା କହିଲେ, ମୁଁ କେତେ ଯୁଗରୁ ଏମିତି ଜଗିକି ରହିଛି, ମୁଁ ଆଜି ମୋର ଆତ୍ମା ଶାନ୍ତ କରିବା ପରେ ମୋ ପୁଅ ସହିତ ମୁଁ ଯାହା କିଛି ମୁଁ ଶୃଙ୍ଗାର କରୁଥିଲି, ହେଲେ ମତେ ଆଜି ମନା କଲୁ, ମୁଁ ଗୋଟେ ଦିନ ଖାଇବାକୁ ମନା କରିଛୁ, ତତେ ଯୁଗ ଯୁଗ ପର୍ଯ୍ୟନ୍ତ ଖାଇବାକୁ ନ ମିଳୁ।
ହଁ। କରୁଥିଲି। ହଁ ହଁ
ଏବେ ଆଜ୍ଞା ବ୍ରହ୍ମାଙ୍କୁ ସେଇ ସାପଟା ପଡିଛି, ମାର ବସଧ୍ୟା ମାର ସାପଟା ପଡିଛି।
ହଁ
ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଶିବଙ୍କର ମନ୍ଦିର ଅଛି, ବ୍ରହ୍ମାଙ୍କର ବିଷ୍ଣୁଙ୍କର ମନ୍ଦିର ଅଛି, ବ୍ରହ୍ମାଙ୍କର ମନ୍ଦିର କୋଉଠି ନାହିଁ। ଶିବଙ୍କର ମନ୍ଦିର ଅଛି, ବିଷ୍ଣୁଙ୍କର ମନ୍ଦିର ଅଛି, ମାତ୍ର ବ୍ରହ୍ମାଙ୍କର ମନ୍ଦିର କୋଉଠି ନାହିଁ। ଏ ବସଧ୍ୟା ମା ସାପ୍ୟ ଦବା ହେତୁ ଯେତେବେଳେ ସମୟରେ ବ୍ରହ୍ମା ବୋଇଲେ, ମା ତମେ ଯୋଉ ସାପ୍ୟ ଦେଲ, ମୁଁ ମୁକ୍ତ ପାଇବି କିପରି? ଯଦି ଏମିତି କେତେ ଯୁଗ ପର୍ଯ୍ୟନ୍ତ ମତେ ଖାଉନା ମୁଁ ବଞ୍ଚିବି କି? ମା ସାପ୍ୟ ଦେଖି ଯେତେବେଳେ ମତେ ମା ଜନ୍ମ କରିଛି ଦୁଃଖ ସହିବ।
ହଁ।
ହଁ ହଉ। ସେତେବେଳେ ସମୟରେ ମା ଶାନ୍ତ ହେଲେ, ବୋଇଲେ, ବାପ ମାତ୍ରକ ଖାଇବାକୁ ମିଳିବ ଯେ ତୋର ଘର ରହିବନି, ତୋର ଅଲଗା ଘର କରିପାରିବୁନି କି ତୁ ମୁଠାଟି ଖାଇପାରିବୁନି, କୋଉଠି ଖାଇବୁ? ଭାଇମାନଙ୍କ ନିକଟରେ ରହିକି ଖାଇବୁ, ଭାଇମାନଙ୍କ ପାଖରେ ରହିକି, କିନ୍ତୁ ବର୍ଷ ଗୋଟେ ଗୋଟେ ଥର ଖାଇବୁ। କେତକୀ ଫୁଲ ଆଜ୍ଞା ଶିବରାତ୍ରି ଦିନ ଆଜ୍ଞା ସେ କେତକୀ ଫୁଲ ଯିଏକି ବ୍ରହ୍ମା, ପଳାସ ଫୁଲ ସେ ଗୋଟେ ଆଜ୍ଞା ବ୍ରହ୍ମା, ସେ ଗୋଟେ ଦିନ ଆଗ ପୂଜା ପାଉଛି। ଏ କଳି ଯୁଗରେ ଆଜ୍ଞା ସୁଭଦ୍ରା, ଏ ଯୋଉ ସୁଭଦ୍ରା ସେ ବ୍ରହ୍ମା, ପୁରୀରେ ଜଗନ୍ନାଥଙ୍କ ନିକଟରେ ବସିକି ଆଜ୍ଞା ସେ ଖାଉଛି। ବ୍ରହ୍ମାଙ୍କର ମନ୍ଦିର ନାହିଁ, ଭାଇମାନଙ୍କ ନିକଟରେ ରହି ସିନା ଖାଇବ। ସେ ହେତୁ ବସଧ୍ୟା ମା ସାପ୍ୟ ଦେଲେ ବ୍ରହ୍ମାଙ୍କୁ। ସେ ନୀଳକଣ୍ଠ ଆଜ୍ଞା ବୋଲି ରହୁଛି ଶିବ, ସେ ଶିବ ବସଧ୍ୟା ମା ସହିତ ଶୃଙ୍ଗାର କରିବା ହେତୁ ବ୍ରହ୍ମା ମନା କଲେ। ଯେତେବେଳେ ବ୍ରହ୍ମା ମନା କଲେ, ବସଧ୍ୟା ମା ବ୍ରହ୍ମାଙ୍କୁ ଶାପ ଦେଇଥିଲେ। ଆଉ ବାଳି ବୀରବର କିଷ୍କିନ୍ଧେଶ୍ୱର ସୀତାଙ୍କୁ ଚୋରେଇ ନେଲା। ସୀତାଙ୍କୁ କିଏ ଚୋରେଇ ନେଇছিল ମା? ରାବଣ ନେଇଛି।
ରାବଣ।
ଏଇଠି କଣ କହିଲା? ବାଳି ବୀରବର ବୋଲି କହିଲା।
ହଁ।
ବାଳି ବୀରବର ସୀତାକୁ ନେଇଥିଲେ କେବେ?
ନାଇଁ ନାଇଁ,
ନେଇନାହାନ୍ତି। ହେଲେ ଏଠି କବି ସମ୍ରାଟ କହିଲେ କେମିତି
ସେ କେମିତି ଗୋଟେ କହିଦେଇଛି ଆଉ।
କହିଦେଇଥିନେ କି ଆଜ୍ଞା? ଏଇଠି ହେଲେ ମଧ୍ୟ ଅଛି ଛନ୍ଦ ବିଚ୍ଛେଦ ଗୋଟେ। ବାଳି ବୀରବର କିଷ୍କିନ୍ଧେଶ୍ୱର ସୀତାଙ୍କୁ ଚୋରେଇ ନେଲା। ସୀତା ବୋଲିବାର ଖାଲି ଏ ଯୋଉ ସୀତା ନୁହଁ ଆଜ୍ଞା, ସୀତା ବୋଲିବାର ହଉଛି ଖଣ୍ଡସାକର, ସୀତା ବୋଲିବାର ହଉଛି ନପାତ, ସୀତା ବୋଲିବାର ହଉଛି ଚେନି, ସୀତା ବୋଲିବାର ହଉଛି ନଙ୍ଗଳ, ସୀତା ବୋଲିବାର ହଉଛି ବସୁଧ୍ୟା, ସୀତା ବୋଲିବାର ହଉଛି ବସୁଧ୍ୟା ମାତା, ସୀତା ବୋଲିବାର ହଉଛି ସୁନା।
ହଁ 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 ହଁ
ଯେତେବେଳେ ବର ସୁନାର ସିଂହାସନ ରାବଣ ଭୋଗ କରୁଛି, ସେତେବେଳେ ସମୟରେ ବାଳି ଦିନେ ଭାବିଲେ ଯେ ରାବଣ ସୁନାର ସିଂହାସନ ଭୋଗ କରୁଛି।
ହଁ
ବାଳି ଚିଠା ଗୋଟେ ଲେଖିଲେ, ରାବଣଙ୍କ ନିକଟକୁ ପଠେଇଲେ।
ହଁ।
ରାବଣ ପାଠ କଲେ, ବାଳି ମୋ ନିକଟକୁ ଆସିବ। ବାଳି ଭାବିଲା, କୋ ବାଳି? ଏ ଯୋଉ ସମୁଦ୍ର ତଟରେ କାଖରେ 3 ଦିନ ହେଲା ଜାକି ଯୋଉ ଛେଚିଥିଲେ ସେ ବାଳି ଆଉଛି କି? ସେଦିନ ରାବଣ କଣ କରିଛି ଆଜ୍ଞା? ରାବଣର ପୁଅ ହଉଛି ମଇରାବଣ, ପାତାଳପୁରରେ ରାଜା। ପାତାଳପୁର ପୁଅ ଘରକୁ ପଳେଇ ଯାଇଛି। ବାଳି ଗଲା, ଦେଖିଲା ଲଙ୍କାରେ, ଦେଖିଲେ ଯେ ସୁନାର ସିଂହାସନଟା ଅଛି କିନ୍ତୁ ରାବଣ ନାହିଁ।
ନାହିଁ,
ସୁନାର ସିଂହାସନଟା ଅଛି ମାତ୍ର ରାବଣ ନାହିଁ।
ରାବଣ ନାହିଁ।
ବାଳି କେଣ କଲା, କାହିଁ ତ ସିଂହାସନଟା ଅଛି, ରାବଣ ନାହିଁ।
ହଁ
ରାବଣ ଥିଲେ ତାକୁ କଣ କୁଆପୁଛା କରିକି ନେଇଥାନ୍ତି, ରାବଣ ଡରିକି ତ ପଳେଇ ଯାଇଛି।
ହଁ ହଁ
ହଉ, ଯେତେବେଳେ ସମୁଦ୍ର ତଟରେ ଆଜ୍ଞା ଜାକିକିରି ତିନି ବେଡ଼ା ଛେଚିଥିଲା, ସେ ରାବଣ କଣ ରହିବ କି?
ହଁ। ନା।
ରାବଣ ପାତାଳପୁର ପଳେଇ ଯାଇଛି। ସେତେବେଳେ ସମୟରେ ସୁନାର ସିଂହାସନଟାକୁ ବାଳି କଣ କରିଥିଲେ, ଉଠେଇକି ନିଅନ୍ତି। ସୀତା ବୋଲିବାର ହଉଛି ଆଜ୍ଞା ସୁନା, ସେ ସୁନାର ସିଂହାସନଟାକୁ ବାଳି ଧରିକି ପଳେଇ ଯାଇଥିଲା। କିନ୍ତୁ ବାଳି ସେ ଯୋଉ ମା ଜାନକୀ ସୀତାଙ୍କୁ ନେଇନାହାନ୍ତି। ଆଚ୍ଛା ଗଲା ଝିଅ ନା କି ମା ବଡ?
ହଁ।
ତୁ କାହାକୁ ବଡ଼ କରୁଛୁ?
ଆଁ?
ତୁ କାହାକୁ ବଡ଼ କରୁଛୁ?
ମୁଁ ମା ଏକା ବଡ଼ ବୋଲି କହୁଛି।
ମା ବଡ଼।
ହଁ।
ମାଷ୍ଟ୍ରେ, ମା ବଡ଼।
ହଁ, ମା ବଡ଼, ସବୁଠାରୁ ବଡ଼। ମାଠୁ ସଂସାରରେ ବଡ଼ କିଏ ନାହିଁ, ଜାଣିଛୁ ନା କେମିତି?
ସବୁଠୁ ମାଇପ ବଡ଼।
ମୂର୍ଖ ନେଇକିରି
ଖ ମାଇପ କୋ ହିସାବରେ ବଡ଼ ରେ? ମାଇପ କୋ ହିସାବରେ ବଡ଼?
ତାକୁ ଆଉ ନାଟକ ଆଣିବନି, ଏ ମୂର୍ଖ ନେଇକିରି ପଡୁଛି ମାଇପ ବଡ଼ ବୋଲି।
ତୋ ମାଇପଟା ଏକା ବଡ଼ ହେଇଥିବ।
ହଁ,
ସଂସାର ସବୁଠୁ ମାଇପ ବଡ଼, ମା ବଡ଼ ନାହିଁ।
ଏ ବୋଲେ ଆଡୁ ମାଇପଟା ତିନି ହାତ ଡେଙ୍ଗ ତ ମାଇପ ବଡ଼ ହେଲେ ଇଏ କହୁଛି।
ମା ବଡ଼ ରେ।
ସଂସାରରେ ମା ବଡ଼ ନାହିଁ, ମାଇପ ବଡ଼। କେମିତି ବଡ଼ ମୋ କଥା ମୁଁ କହୁଛି ଶୁଣେ।
କହିଲୁ।
ସଂସାରରେ ମା ବଡ଼, ମା ବଡ଼ କେମିତି କହି ଜାଣିଛୁ ନା?
ମାଇପ ବଡ଼ ରେ। କେମିତି?
କହି
ହଁ,
ମା ପରି ମା ନାହିଁ ତ ସଂସାରରେ, ମା କି ସଦା ହେବ କିଣିଲେ ବଜାରେ। ମା ପରି ମା ନାହିଁ ତ ସଂସାରରେ, ମା କି ସଦା ହେବ କିଣିଲେ ବଜାରେ। 10 ମାସ 10 ଦିନ ଗର୍ଭେ ଧରି ମା କେତେ କଷ୍ଟେ ଜାତ କରେ କହି ନୋହିଆ।
ମଧ୍ୟରେ ମାଇପ ବଡ଼। କେମିତି ମାଇପ ବଡ଼ ବୋଇଲେ ମାମୁଁ ମୋ କଥା ମୁଁ କହୁଛି ଶୁଣେ।
କିପରି? ହଁ।
ବଡ଼ ଦୁଃଖର ବିଷୟ।
ହଁ।
ମୁଁ ଯେତେବେଳେ ନାଟକୁ ପଳେଇଥିଲି ଯୋଉ ପାରାଦୀପ ଲାଇନରେ ନାଟ ଯାଇକି
ହଁ ହଁ, ଯୋଉ 7-8 ଦିନ ଯୋଉ ସିରିଏଲ ହେଲା।
ଯୋଉ ଦଶହରା ବେଳକୁ ଦଶ ଯାତ୍ରା ବେଳକୁ ନାଟ ସାରିନି, ଆଉ ଗୋଟେ ଯାତ୍ରା ବାକି ଅଛି।
ହଁ।
ଆମ ଘର ଫୋନ କଲେ, ହରେ ପୁଅ ବାୟା, ତୋ ବାପାଟା ନୁଡୁ ନାଡୁ ହଉଥିଲା, ସେଇଟା ମରିଗଲା ବୋଲି। ଯେତେବେଳେ କହିଲା ମାମୁଁ, ମୁଁ ମ୍ୟାନେଜରକୁ କହିଲି ମୋ ବାପାଟା ମରିଲା ବୋଲି କହିଲେ, ମ୍ୟାନେଜର ମୋତେ ପଇସା ଦେଲା, ମୁଁ ଗାଡ଼ି ଚାର୍ଜ କରି ଘରକୁ ଆଇଲି। ଦେଖିଲା ବେଳକୁ ସତ ସତରେ ମୋ ବାପାଟା ମରିଯାଇଛି। ମୋ ବାପାଟା ମଲା ବୋଲି ମୁଁ ବୋବାଳି ଚୁବାଳି ହେଇ କାନ୍ଦିଲି। ଯେତେବେଳେ କାନ୍ଦିଲି, ମୋ ଦଦା ବଡ଼ପା ସମସ୍ତେ ଆଇ କହିଲେ, ହଇରେ ପୁଅ ବାୟା, କାହିଁକି ବୋବାଳି ଚୁବାଳି ହୋଇ କାନ୍ଦୁଛୁ? ତୋ ବୋପାଟା ମଲେ ମରୁ, ଦଦା ଯିଏ ବପା ସିଏ, ବଡ଼ପା ସିଏ ବପା ସିଏ, ଆମକୁ ବପା ବୋଲି ତୁ ଚଳିଯା, ଆମକୁ ତୁ ବପା ବୋଲି ଚଳିଯା ବୋଲି କହିଲେ।
ଓହୋ। ହଁ
ମୁଁ ମୋ ବୋପାର ଶୁଦ୍ଧକ୍ରିୟା କଲି, ପଇସା ଗୁଡ଼ିକ ବାକି ହେଇଗଲି। ମାମୁଁ ଆଉଥରେ ମୁଁ ବମ୍ବେ ପଳେଇଗଲି, ନାଟ ଛାଡ଼ିଦେଲି, ବମ୍ବେ ପଳେଇଗଲି।
ହଁ ହଁ। ବାପାର ଶୁଦ୍ଧ କ୍ରିୟା ସାରିକି ଆଉଥରେ ବମ୍ବେ ବାହାରି ଗଲୁ।
ହଁ, ଯେତେବେଳେ ବମ୍ବେ ଯାଇକି ମାମୁଁ ଗୋଟେ 15 ଦିନ କାମ କରିଛି, ଆଉଥରେ ଫୋନ କଲା, ଆରେ ପୁଅ ବାୟା, ତୋ ମାଟା ନୁଡୁ ନାଡୁ ହଉଥିଲା, ସେଇଟା ହେଲେ ମରିଗଲା ରେ ପୁଅ ବୋଲେ।
ହଁ।
ମାମୁଁ ଆଉ ଥରେ ବମ୍ବେରୁ ଆସିଲି ଘରକୁ, ଆଇଲା ବେଳକୁ ଦେଖିଲା ସତ ସତ ମୋ ମାଟା ମରିଯାଇଛି। ହେଲେ ମୋ ବୋପା ମଲା ବେଳକୁ ଯେତିକି କାନ୍ଦିଲି, ମୋ ମା ମଲା ବେଳକୁ ଡବଲ କାନ୍ଦିଲି।
ହେଲୋ।
ଯେତେବେଳେ କାନ୍ଦିଲି, ମୋ ଖୁଡ଼ି ବଡ଼ ମା ସମସ୍ତେ କହିଲେ, ହଇରେ ପୁଅ ବାୟା, କାହିଁକି ବୋବାଳେ ଚୁବାଳେ ହେଇ କାନ୍ଦୁଛୁ? ମା ଯିଏ ଖୁଡ଼ି ସିଏ, ବଡ଼ ମା ଯିଏ ମା ସିଏ, ଆମକୁ ତୁ ମା ବୋଲି ଚଳିଯା ବୋଲେ।
ଓହୋ।
ମାମୁଁ ମୋ ମାର ଶୁଦ୍ଧକ୍ରିୟା କଲି, ପଇସା ପତ୍ର ଆଉଥରେ ବାକି ହେଇଗଲି, ଆଉ ବେଶୀ ଦୂର ଗଲିନି, ଭୁବନେଶ୍ୱର ପଳେଇ ଗଲି ମାମୁଁ।
ହଁ। ଓହୋ, ସେତେବେଳେ ସମୟରେ ଆଉ ଭୁବନେଶ୍ୱର ଯେକୌଣସି ଚୁଡ଼ିଲେ ପାଠ
ହଁ, ଭୁବନେଶ୍ୱରରେ ବେଶୀ ପଇସା, ଭୁବନେଶ୍ୱର ପଳେଇଲି।
ନହେଲେ ବାକି ସୁଝା ହବନି।
ଭୁବନେଶ୍ୱରରେ 4 ଦିନ କାମ କରିନି, ଫୋନ କଲେ, ହରେ ବାୟା, ତୋ ମାଇପୁଟା ମରିଗଲା ରେ ପୁଅ ବୋଲି କହିଲେ।
ହଁ ହଁ
ହେଲେ ମାମୁଁ ଘରକୁ ଆସିଲି।
ହଁ
ମୋ ବାପା ମଲା ବେଳକୁ ଯେତିକି କାନ୍ଦିଥିଲି, ମୋ ମା ମଲା ବେଳକୁ ଡବଲ କାନ୍ଦିଲି। ମୋ ମାଇପୁଟା ମଲା ବୋଲିକି ଗାଁର ଏ ଲାଷ୍ଟୁ ସେ ଲାଷ୍ଟୁ ଗଡ଼େଇ ତଡ଼େଇ କାନ୍ଦିଲି। ଏତେ ମାଇକିନା ଠିଆ ହେଇଛନ୍ତି, ହରେ ବାୟା, ତୋ ମାଇପଟା ମଲେ ମରୁ, କାହିଁକି କାନ୍ଦୁଛୁ, ଆମେ କିଏ ମାଇପ ବୋଲିକି କହିଲେ କିରେ? ହେଲେ ମୋ ବୋପଟା ମଲା ମରିଲା ବୋଲିକିରି ମୋ ଦଦା ବଡ଼ପା ସମସ୍ତେ ବୋପା ହେଇଗଲେ। ମୋ ମାଟା ମଲା ବୋଲିକି ମୋ ଖୁଡ଼ି ମୋ ବଡ଼ ମା ସବୁ ମା ହେଇଗଲେ। ହେଲେ ମୋ ମାଇପଟା ମଲା ବୋଲି କିଏ ହଁ କଲେ କିରେ?
ହଁ, ନାଇଁ ନାଇଁ, ନହେଲେ ଇଏ ହଁ କରିଥାନ୍ତା, ଇଏ ସେତେବେଳୁ ନଥିଲା।
ଆଁ, କି ଏତିଆ ଲୋକ ଥିଲେ କି କହିଲେ? ହଁ, ସେଥିପାଇଁ ଏ ଦୁନିଆରେ ମା ମିଳିବ, ବାପା ମିଳିବ। ବାଟରେ ଗୋଟେ ବୁଢ଼ାଟି ଯାଉଥିବ, ହେଇଗୋ ବାପା ବୋଲେ ହେଇରେ ପୁଅ ବୋଲିବ। ମାଟି ଯାଉଥିବ, ହେଇଗୋ ମା ବୋଲେ ହେରେ ପୁଅ ବୋଲିବ। ଆଉ କା ମାଇକିନା ହେ ମାଇକିନା ବୋଲି ତୁନି ପଡ଼ିବ କତି?
ଫଟେଇକି
ହାଇ, ନାଇଁ ନାଇଁ, ଏ ଦୁନିଆରେ ସବୁଠୁ ହଉଛି ମାଇପ ବଡ଼।
ଫଟେଇକି ଦବନି।
ମାମୁଁ, ତତେ ଗୋଟେ ପ୍ରଶ୍ନ କରି।
ହଁ।